ଗଗନ ସମୀର ଯାହାକୁ ଓଡ଼ିଆ ଶାସ୍ତ୍ରକାର ମାନେ କହିଲେ ପୃଥିବୀ, ପତାଳ, ବାୟୁ, ଆକାଶ।
ପୃଥିବୀ, ପତାଳ, ବାୟୁ, ଆକାଶ।
ପୃଥିବୀ, ପତାଳ, ବାୟୁ, ଆକାଶ।
ପୃଥିବୀ, ପତାଳ, ବାୟୁ, ଆକାଶ।
ପଞ୍ଚଭୂତ ହୋଇ ଦେହ ପ୍ରକାଶ। ପାଞ୍ଚ ଭୂତକୁ ନେଇ ମନୁଷ୍ୟର ଶରୀର ଗଢା। ଯୋଉ ପାଞ୍ଚ ଭୂତକୁ ଦେଇଛନ୍ତି ବାପା ଆଉ ମା।
ମା।
କେମିତି କିରେ ଆସିଲା ଆଜ୍ଞା ପାଞ୍ଚଟା ଭୂତ? ବାପା।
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 ବାରେ ବାୟୁ।
ବାୟୁ।
ପାରେ
ପାଣି।
ପାଣି।
ହେଇଗଲା ବାପା।
ହଁ, ବାପା ହେଇଗଲା।
ମା।
ମା।
ମାରେ ମାଟି।
ମାଟି।
ଆକାଶ।
ହେଇଗଲା।
ଚାରି ଭୂତ ହେଲା।
ମା ଦେଲେ ଦିଟା ଭୂତ, ବାପା ଦେଲେ ଦିଟା ଭୂତ।
ହେଲା ଚାରିଟା।
ରହିଲା ଗୋଟେ, ସେଇଟା ହଉଛି ତେଜ।
ତେଜ।
ବା ଅଗ୍ନି।
ଅଗ୍ନି।
ଅଗ୍ନିଟା।
ରହ।
କୋଉଠୁ ହେଲା?
ଅଗ୍ନିଟାକୁ ଦେଲା କିଏ? ବାପା ତ ଦୁଇଟା ଭୂତ ଦେଲେ, ମା ତ ଦୁଇଟା ଭୂତ ଦେଲେ, ଅଗ୍ନି ଭୂତଟାକୁ କିଏ ଦେଲେ?
ଅଗ୍ନି ଦେଲା ଡାଲ ଚାଉଳ ଦୋକାନ ବାଲା।
ଡାଲ ଚାଉଳ ଦୋକାନ ବାଲା ଅଗ୍ନି ଭୂତଟାକୁ ଦେଲା?
ହଁ, ଦେଇ ନାଇଁ।
ମୁଣ୍ଡ ଫୁଟେଇ।
ତ ଦିଆ ଶିଖି ଯୋଉ।
ରହ, ସେଇଟା ସ୍ୱୟଂ ଭଗବାନ ଦେଲେ। ସେ ପାଞ୍ଚଟା ଭୂତକୁ ନେଇ ମନୁଷ୍ୟର ଶରୀର ଗଢା।